ବନ୍ୟା ଜଳରେ ଧୋଇଗଲା ମୁଢାପଦା ବ୍ରିଜ୍, ଚିନ୍ତାରେ ଗ୍ରାମବାସୀ। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ସଳମପୁର ପଞ୍ଚାୟତର ମୁଢାପଦାରୁ ବରାହ ନୂଆପଡ଼ାକୁ ସଂଯୋଗ କରୁଥିବା ବ୍ରିଜ୍ ପୁଣି ଥରେ ବୈତରଣୀ ନଦୀର ବନ୍ୟା ଜଳରେ ଧୋଇଯାଇଛି। ବ୍ରିଜ୍ଟି ଉପରେ ଆଖପାଖ ଅଞ୍ଚଳର ଚାରୋଟି ଗ୍ରାମର ପ୍ରାୟ 10,000ରୁ ଅଧିକ ଲୋକ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ବାରମ୍ବାର ବନ୍ୟା ଜଳରେ ବ୍ରିଜ୍ ଓ ଏହାର ସଂଯୋଗୀ ରାସ୍ତା କ୍ଷତିଗ୍ରସ୍ତ ହେବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସୂଚନା ଅନୁସାରେ, ବୈତରଣୀ ନଦୀର ପ୍ରଥମ ବନ୍ୟାଜଳ ଆସିବା ସମୟରେ ମଧ୍ୟ ଏହି ବ୍ରିଜ୍ଟି କ୍ଷତିଗ୍ରସ୍ତ ହୋଇଥିଲା। ପରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ କରାଯାଇଥିଲା। ମରାମତି କାମ ଶେଷ ହେବାକୁ ଆସୁଥିବା ବେଳେ ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ଆସିବାରୁ ବ୍ରିଜ୍ଟି ଆଉଥରେ ବନ୍ୟାଜଳର ପ୍ରଖର ସ୍ରୋତରେ ଧୋଇଯାଇଥିବା ଦେଖିବାକୁ ମିଳିଛି। ବାରମ୍ବାର ମରାମତି କରାଯାଉଥିଲେ ମଧ୍ୟ ବନ୍ୟା ଆସିଲେ ବ୍ରିଜ୍ଟି କ୍ଷତିଗ୍ରସ୍ତ ହେଉଥିବାରୁ ଏହାର ସ୍ଥାୟୀ ସମାଧାନକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ନିର୍ମାଣ ଓ ମରାମତି କାମ ଚାଲିଥିବା ସମୟରେ ପୁଣି ବନ୍ୟା ଆସି ବ୍ରିଜ୍ କ୍ଷତିଗ୍ରସ୍ତ ହେବାରୁ ଠିକାଦାର ମଧ୍ୟ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରତିବର୍ଷ ବନ୍ୟା ସମୟରେ ଏ ଅଞ୍ଚଳବାସୀଙ୍କୁ ଯାତାୟାତ ନେଇ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ମୁଢାପଦାରୁ ବରାହ ନୂଆପଡ଼ାକୁ ଯୋଗାଯୋଗର ଏହି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବାରୁ ଏହାର ସ୍ଥାୟୀ ଓ ଦୀର୍ଘମିଆଦୀ ସମାଧାନ କରାଯିବା ଆବଶ୍ୟକ ବୋଲି ସେମାନେ ଦାବି କରିଛନ୍ତି। ବନ୍ୟାଜଳ ହ୍ରାସ ପାଇବା ପରେ ତୁରନ୍ତ ବ୍ରିଜ୍ର ମରାମତି ସହ ଆଗାମୀ ଦିନରେ ବନ୍ୟାଜଳ ଯେପରି ଏହାକୁ ପୁଣି କ୍ଷତିଗ୍ରସ୍ତ ନ କରେ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report.
Srimandir TV.